ମାଗିବାକୁ ଆସିଛି।
ମାଗିବାକୁ? ହେଲେ ବାବୁ, ମୋ ଭଳି ଗରିବ ଘରେ କଣ ଅଛି ଯେ ମୁଁ କଣ ଆପଣଙ୍କୁ ଦେବି?
କୁହ ଈଶ୍ୱର ପ୍ରଧାନ, ଦେଇପାରିବ ମତେ?
କିନ୍ତୁ ବାବୁ, ମୋ ଭଳି ଗୋଟେ ଗରିବ ଘରେ କଣ ଅଛି ଯେ ମୁଁ ଦେବି?
କସ୍ତୁରୀ, କସ୍ତୁରୀ ମୃଗ ଜାଣିପାରେ ନା ଯେ ତା ନାଭିରେ କସ୍ତୁରୀ ଅଛି। ଆଜି ସେଇ କସ୍ତୁରୀ କି ତମ ଠାରୁ ମାଗିବାକୁ ମୁଁ ଆସିଛି।
ବୁଝିପାରିଲିନି ବାବୁ।
ମୋ ଭାଇ ଆକାଶ ପାଇଁ ତମ ଭଉଣୀ ଭୂମିର ହାତ ମାଗିବାକୁ ଆସିଛି।
ମା।
ଠିଆ ହୁଅ ମା।
ଆକାଶ ଆଉ ତମ ସମ୍ପର୍କ ଜାଣି ସାରିଲା ପରେ,
ଆକାଶ ଆଉ ତମ ସମ୍ପର୍କ ଜାଣି ସାରିବା ପରେ,
ବଡ଼ ଭାଇ ହିସାବରେ ମୋର ତ ପୁଣି କର୍ତ୍ତବ୍ୟ।
ଆରେ, ବଡ ଭାଇ ହିସାବରେ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି।
ଏ ରାଜନୀତି ସମାଜ ସେବାରେ ବୁଡ଼ି ରହି
ଏ ରାଜନୀତି ସମାଜ ସେବା ଭିତରେ ବୁଡି ରହି ସେସବୁକୁ ମୁଁ ଭୁଲି ଯାଇଥିଲି। ମୋର ଏତେ ସମ୍ପତ୍ତି କଳକାରଖାନା ଥାଇ ମଧ୍ୟ
ଦେଶ ସେବାର ବ୍ରତ ନେଇ ମୁଁ ଆକାଶ ଆର୍ମିରେ ଡ୍ୟୁଟି କରୁଛି।
ଦେଶ ସେବାର ବ୍ରତ ନେଇ ମୋ ଭାଇ ଆକାଶ ଆର୍ମିରେ ଡ୍ୟୁଟି କରୁଛି।
ଭୁଲ କହିଲ।
ଭୁଲ କହିଲ ଈଶ୍ୱର।
ଭୁଲ କହିଲ।
ଭୁଲ କହିଲ। ନିଜେ ଜଗତର ନାଥ ଜଗନ୍ନାଥ ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ଖାଦ୍ୟ ପରସି ଦେଇଥିଲେ। ମହାଆନନ୍ଦରେ ମହାପ୍ରସାଦ ଖାଇସାରି ବନ୍ଧୁ ମହାନ୍ତି ସୁନା ଥାଳିକୁ ମୁଣ୍ଡ ତଳେ ଦେଇ ଶୋଇଗଲେ। ରାତି ପାହି ସକାଳ ହେଲା। ସୁନା ଥାଳି ଚୋରି ଅଭିଯୋଗରେ କୋଟୁଆଳ ମାନେ ବନ୍ଧୁ ମହାନ୍ତିକି ଧରିଲେ। ତାପରେ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା, ବନ୍ଧୁ ମହାନ୍ତି ଚୋରି କରିନାହାନ୍ତି, ବନ୍ଧୁ ମହାନ୍ତି ଚୋରି କରିନାହାନ୍ତି, ମୁଁ ତାକୁ ମୋ ନିଜ ହାତରେ ମହାପ୍ରସାଦ ପରସି ଦେଇଥିଲି। ସିଏ ହଉଛନ୍ତି ମୋର ପରମ ବନ୍ଧୁ। ବାବୁ ନୁହଁ, ଆଜିଠାରୁ ତମେ ହଉଛ ମୋର ବନ୍ଧୁ।